ଓମ୍ ଶାନ୍ତି। କଥାରେ ଅଛି, ଏକତାରେ ବଳ। ଆମେ କାହାଣୀ ମଧ୍ୟ ଶୁଣିଛେ କି ଜଣେ ଲୋକ ତାର ପିଲାମାନଙ୍କୁ ଏକ ମନ ଏକ ପ୍ରାଣ ହୋଇ ଚଳିବାର ଉପଦେଶ ଦେବାକୁ ଯାଇ କାଠି ବିଡ଼ାର ଉଦାହରଣ ଦେଇଥିଲେ। ସେ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ କାଠି ଦେଇ ଭାଙ୍ଗିବାକୁ କହିଥିଲେ ଏବଂ ପ୍ରତ୍ୟେକ ସନ୍ତାନ ମଧ୍ୟ ତାହା କରିଦେଇଥିଲେ। କିନ୍ତୁ ଯେତେବେଳେ କାଠିଗୁଡ଼ିକୁ ଏକାଠି କରି ବିଡ଼ା ବାନ୍ଧି ଭାଙ୍ଗିବା ପାଇଁ କହିଲେ, ତାହା କୌଣସି ବି ପିଲା କରିପାରିଲେ ନାହିଁ। ବ୍ୟକ୍ତି ଜଣକ ପିଲାମାନଙ୍କୁ ବୁଝେଇଥିଲେ, ଯଦି ତୁମେମାନେ ଏକାଠି ହୋଇ ଚଳିବ, ତେବେ କୌଣସି ବାହ୍ୟ ଶତ୍ରୁ ତୁମର କିଛି ବି ଅନିଷ୍ଟ କରିପାରିବେ ନାହିଁ। ଏହି କଥାକୁ ଏଠାରେ ଉଲ୍ଲେଖ କରିବାର ଉଦ୍ଦେଶ୍ୟ ହେଉଛି ଯେ ପରମାତ୍ମା ପିତା ଆମକୁ ବର୍ତ୍ତମାନ ଯେଉଁ ଆତ୍ମିକ ଜ୍ଞାନ ଏବଂ ସହଜ ରାଜଯୋଗ ପ୍ରଦାନ କରୁଛନ୍ତି, ତାହାକୁ ଠିକ୍ ଭାବରେ ପାଳନ କରି ଚାଲିବା ପାଇଁ ସଂଗଠନରେ ଏକମତ ହୋଇ ପରସ୍ପରକୁ ସାବଧାନ କରାଇବା ଉଚିତ। ଏହାଦ୍ୱାରା ଆତ୍ମିକ ସ୍ଥିତିର ଉନ୍ନତି ହେବା ସହିତ ସାମ୍ପ୍ରତିକ ପରିସ୍ଥିତିର ପ୍ରତିକୂଳ ପ୍ରଭାବ କୌଣସି କ୍ଷତି ଘଟାଇ ପାରିବ ନାହିଁ। ଭଗବାନ କହୁଛନ୍ତି, ମୁଁ ଯେପରି ଜ୍ଞାନର ସାଗର, ସେହିଭଳି ଯେଉଁ ସନ୍ତାନମାନେ ମାଷ୍ଟର ଜ୍ଞାନର ସାଗର ହେବେ, ସେମାନେ ସର୍ବଦା ହର୍ଷିତ ରହିବେ, କେବେ ହେଲେ କୌଣସି କଥାରେ ଦୁଃଖୀ ହେବେ ନାହିଁ। ଏହି ସୃଷ୍ଟି ନାଟକ ଅବିନାଶୀ ଅଟେ, କେବଳ ରିପିଟ୍ ହୋଇ ଚାଲିଛି, କିଛି ବି ନୂଆ ନୁହେଁ। ସର୍ବଦା ଏଇ ସ୍ମୃତିରେ ରହିବେ, କେବେ ବି ଅଶାନ୍ତ ହେବେ ନାହିଁ। ଆଉ ଏହିଭଳି ସନ୍ତାନମାନଙ୍କୁ ହିଁ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ବାଦଶାହୀ ପ୍ରାପ୍ତ ହୋଇଥାଏ। ବାବା କହୁଛନ୍ତି, ଏଇ ବ୍ରହ୍ମାଙ୍କୁ କେହି କେହି ନିରାକାର ଶିବ ବୋଲି ଭାବି ନେଉଛନ୍ତି, କିନ୍ତୁ ତାଙ୍କୁ ବୁଝାଇବା ଦରକାର, ଭଗବାନ ତ ନିରାକାର, ବ୍ରହ୍ମା ତ ସାକାର। ତେଣୁ ନିରାକାର ଶିବ ଏଇ ସାକାର ବ୍ରହ୍ମାଙ୍କର ଶରୀରର ଆଧାର ନେଇ ସତ୍ୟ ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ବ୍ରହ୍ମା ଅଲଗା, ନିରାକାର ଶିବ ଭଗବାନ ମଧ୍ୟ ଅଲଗା। ନିରାକାରଙ୍କୁ ୟାଦ କଲେ ଅର୍ଥାତ୍ ମନେ ପକେଇଲେ ବିକର୍ମ ବିନାଶ ହୋଇପାରିବ। ଆଉ ଅନ୍ୟ କୌଣସି ଉପାୟ ନାହିଁ ବିକର୍ମକୁ ବିନାଶ କରିବାର। ଶିବ ବାବା କହୁଛନ୍ତି, କେବଳ ବାବାଙ୍କ ସହିତ ହିଁ ଶୁଦ୍ଧ ଏବଂ ସଚ୍ଚା ମୋହ ରଖିବାକୁ ହେବ, ତାଙ୍କୁ ହିଁ ୟାଦ କରିବାକୁ ହେବ। ଦେହ ଏବଂ ଦେହଧାରୀ ବସ୍ତୁ ବୈଭବ ସବୁଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। ନିମିତ୍ତ ହୋଇ ସବୁକିଛି ସମ୍ଭାଳିବାକୁ ପଡ଼ିବ। ବର୍ତ୍ତମାନ ବିକର୍ମାଜିତ ହେବାକୁ ପଡ଼ିବ। ସେଥିପାଇଁ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ପ୍ରକାରର ବିକର୍ମ ନ ହେଉ, ଏଥିପ୍ରତି ବହୁତ ବହୁତ ଧ୍ୟାନ ରଖିବାକୁ ହେବ। ଭଗବାନ କହୁଛନ୍ତି, ଏହି ବେହଦ ଅବିନାଶୀ ନାଟକରେ ଯାହା କିଛି ବି ହେଉଛି, ସେଥିରେ କଲ୍ୟାଣ ହିଁ କଲ୍ୟାଣ ଭରି ରହିଛି। ତେଣୁ କ'ଣ, କାହିଁକି ଆଦି ପ୍ରଶ୍ନ ବୁଦ୍ଧିମାନ ଆତ୍ମାମାନଙ୍କ ଭିତରେ ଉଠିପାରିବ ନାହିଁ। ଯଦି ବାବାଙ୍କର ସଙ୍ଗ ଏବଂ ବାବାଙ୍କର ଶ୍ରୀମତ ରୂପକ ହାତ ସାଥିରେ ଅଛି, ତେବେ ଅକଲ୍ୟାଣ କେବେ ମଧ୍ୟ ହୋଇପାରିବ ନାହିଁ। ସାକ୍ଷୀ ପଣିଆର ଆସନ ଦୁଃଖ ଶବ୍ଦକୁ ସମାପ୍ତ କରିଦେଇଥାଏ। ସେଥିପାଇଁ ତ୍ରିକାଳଦର୍ଶୀ ହୋଇ ପ୍ରତିଜ୍ଞା କର ଯେ ନା ମୁଁ କେବେ ଦୁଃଖୀ ହେବି, ନା କାହାକୁ ମୁଁ ଦୁଃଖୀ କରେଇବି। ନିଜର ସର୍ବ କର୍ମେନ୍ଦ୍ରିୟମାନଙ୍କୁ ଶୃଙ୍ଖଳିତ ଭାବରେ ଚଳେଇବା ହିଁ ସ୍ୱରାଜ୍ୟର ଅଧିକାରୀ ହେବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।